ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମାଧୁରୀ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି କମେଣ୍ଟରେ କହିବେ। ଆଉ ମୋ ଦେହ ଟିକେ ଭଲ ଲାଗୁନି। ମୁଁ ଲାଇଭ୍ରେ ଥିଲି, ମାନେ ହଠାତ୍ ମୋ ଦେହ ଟିକେ ଖରାପ ହେଇଗଲା, ତ ମୁଁ ଲାଇଭ୍ରୁ ପଳେଇ ଆସିଲି। ତ ମୋତେ ଟିକେ ୱିକନେସ୍ ଲାଗୁଛି, ଭଲ ଲାଗୁନି। ତ ସାଙ୍ଗମାନେ, ଆମର ଯେଉଁ ପାଣିର ପ୍ରୋବ୍ଲେମଟା ଚାଲିଥିଲା, ଆପଣମାନେ ମୋର ଭିଡ଼ିଓରେ ଦେଖିଥିବେ। ତ ସେଇ ପାଣିର ପ୍ରୋବ୍ଲେମଟା ଆଜି ଟିକେ ସଲ୍ଭ ହେଇଛି। ମାନେ ବହୁତ କଷ୍ଟରେ ଆମେ ଗୋଟେ ଦିନ କାଟିଲା ପରେ ଯାଇକିନା ଏବେ ଟିକେ ଭଲସେ ପାଣି ଆସିଛି। ତ ଯେଉଁ ମେଗା ପ୍ରୋଜେକ୍ଟ ପାଣି ଯେଉଁ ଦିଆହେଉଛି ତ ସରକାରଙ୍କ ତରଫରୁ, ସେଇଟା ବି ଫାର୍ଷ୍ଟ ଟାଇମ୍ ପାଇଁ କାଲି ହିଁ ଆସିଥିଲା ଆଉ ବହୁତ ଗୋଳିଆ ପାଣି ଆସିଥିଲା। ତ ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ତାପରେ ମୁଁ କିଛି କହିବି। ଚାଲନ୍ତୁ, ଫାଷ୍ଟ ଦେଖି ନିଅନ୍ତୁ। ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଟା ହେଉଛି ଯେଉଁ ଫ୍ରିରେ ଯେଉଁ ପାଣିଟା ଆସୁଛି, ସେଇ ପାଇପ୍ ଲାଇନ୍ଟା। ଆଉ ଏଇଟାକୁ ଆମେ ଏମିତି ରଖିଦେଇଥିଲୁ, କାହିଁକିନା ଏଇଠି ପାଣି ହିଁ ଆସୁନଥିଲା। କିନ୍ତୁ ହଠାତ୍ ପାଣି ଆସିବାକୁ ଆରମ୍ଭ କଲା ସନ୍ଧ୍ୟାରେ। ସେଇଦିନ ସନ୍ଧ୍ୟାରେ, ଯେଉଁଦିନ ଏଇ ପାଣି ପାଇଁ ପ୍ରୋବ୍ଲେମ୍ ଚାଲିଥିଲା ଆମ ଗାଁରେ, ସେଇ ସନ୍ଧ୍ୟାବେଳେ ଆସିଥିଲା। ଆଉ ଏବେ ଆମର ସେଇ ପାଣି ବି ଦିଆ ହେଇଗଲାଣି। ଯେଉଁ ପାଣି ପାଇଁ ଆମେ ଦାବି କରୁଥିଲୁ, ସେଇ ପାଣି ବି ଦିଆ ହେଇଗଲାଣି। ତ ସେଇ ପାଇପ୍ଟା ଆମେ ଲଗେଇ ଦେଇଛୁ ଡ୍ରମ୍ରେ। ତ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି କି କେମିତିଆ ପାଣି ଆସିଲା ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ଯେଉଁ ଫ୍ରି ପାଇପ୍ରୁ କେମିତି ପାଣି ଆସିଲା ମୁଁ ଆପଣଙ୍କୁ ଦେଖେଇଦେବି, କାହିଁକିନା ଏତିକି ହିଁ ପାଣି ହେଇଥିଲା ମାତ୍ର। ଦେଖନ୍ତୁ କେତେ ଗୋଳିଆ ପାଣି। ଏ କ୍ୟାମେରାରେ ଏମିତି ଦେଖାଯାଉଛି କି ସଫା ହେଉଛି, କିନ୍ତୁ ଏଇଟା ସଫା ନାହିଁ। ବହୁତ ହି ଗୋଳିଆ ପାଣି ଆସିଛି, ବହୁତ ହି ମାନେ ଅବସ୍ଥା ପାଣି ଆସିଛି। ଫାର୍ଷ୍ଟ ଟାଇମ୍ ଆସିଥିଲା ନା, ତ ଅବସ୍ଥା ତ ହେବ ହିଁ, କାହିଁକିନା ପାଇପ୍ଟା ବି ଫାଟି ଯାଇଛି। ଆଗକୁ ଟିକେ ପାଇପ୍ଟା ଫାଟି ଯାଇଛି, ତ ସେଇଥିରୁ ବି ପାଣିଟା ବାହାରି ବାହାରିକିନା ବାହାରକୁ ଆସୁଛି, ପୁରା କାଦୁଅ ହେଇଯାଇଛି। ଆଉ ଏଇଠି ଆମେ ଦେଖନ୍ତୁ, ଗୋଲାପ ଫୁଲ କେତେ ସୁନ୍ଦର ଫୁଟିଛି। ଆଉ ଏପଟେ ଦେଖନ୍ତୁ, ମୋର ସବୁଠୁ ଫେଭରେଟ୍ ଲେମ୍ବୁ। ତ ଏଇଟା ବି ବଡ଼ ହେଇ ହେଇ ଆସୁଛି। ମୁଁ ତ ବହୁତ ହି ଖୁସି, କାହିଁକି ନା ଏଇଟା ମାନେ ଯେତେବେଳେ ବହୁତ ଜୋରରେ ଖରା ହେଉଥିଲା, ତ ଏଇଟା ପୁରା ଶୁଖି ଯାଇଥିଲା। ତ ଏବେ ଗୋଟେ ଥର ବର୍ଷା ହେଇଗଲାରୁ ମାନେ ଏତେ ସୁନ୍ଦର ଇଏ ବଡ଼ ହେଉଛି। ମାନେ 2 ଦିନ ଖଣ୍ଡେ ବର୍ଷା ହେଲା, ତ 2 ଦିନର ବର୍ଷାରୁ ଇଏ ଏକଦମ ସେ ଏକଦମ ଫ୍ରି ହେଇଯାଇଛି। ଆଉ ଏଇ ଚୁଲିଟା ଦେଖନ୍ତୁ, ଯେତେବେଳେ କରେଣ୍ଟଟା ନଥିବ ତ ମୋ ମାଆର ଆଉ ମୁଁ ଏଇଠି ପାଣିଟା ଗରମ କରିକିନା ଗାଧଉ, କାହିଁକିନା ପ୍ରୋବ୍ଲେମ୍ ଅଛି ନା, ଇସ୍ନୋଫୁଲି ଆଡ଼େ ଅଛି। ଆଉ ଏଇଟା ହେଉଛି ଆମର କମଳା ଗଛ, ଯେଉଁଟାକି ମୋ ବାପା କମଳା ନେଇକି ଆସିଥିଲେ, ତ ମୁଁ ଖାଇକି ମଞ୍ଜିଟାକୁ ଏଇଠି ପୋତି ଦେଇଥିଲି। ତ ଦେଖନ୍ତୁ, ଏଇ ଗୋଲାପ, ଏଇଟା ଧଳା ଗୋଲାପ। ଆଉ ଏଇଠି ଅଛି ଆମର ଗୋଲାପ ଆଉ ମନ୍ଦାର। ସବୁଠୁ ବେଷ୍ଟ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମ ଫୁଲ ଗଛରେ କ'ଣ ଫଳିଛି। ଫାଷ୍ଟ ତ ଦେଖନ୍ତୁ, ଏଇଟା ହେଉଛି ଟଗର ଫୁଲ ଗଛ। ଆଉ ଏବେ ଦେଖନ୍ତୁ ଏଇଠି କ'ଣ ଫଳିଛି। ଦେଖନ୍ତୁ, ଭାଲିଆ। ୟାର ପାଣ୍ଡୁଟା ନାହିଁ, କିନ୍ତୁ ଭାଲିଆଟା ଅଛି। ତ ଆମେ ତା ଉପର ଭାଗଟାକୁ ନା ପାଣ୍ଡୁ କହୁ, ପାଣ୍ଡୁ। ଠିକ୍ ଅଛି, ଆପଣମାନେ କ'ଣ କୁହନ୍ତି ଆଉ କମେଣ୍ଟରେ ନିଶ୍ଚୟ କହିବେ। ତ ଏଇ ପାଣ୍ଡୁଟା ସାୟଦ ଚଢ଼େଇମାନେ ଆଣିକି ଏଇଠି ରଖିଦେଇଛନ୍ତି, ତ ଏମିତି ଲାଗୁଛି କି ସେଇଠି ଫଳିଛି। ଆଉ ଏପଟେ ଦେଖନ୍ତୁ, ଆମର ବହୁତ ସୁନ୍ଦର ଗୋଲାପ ଫୁଲଟା। ଆଉ ଯେତେ ସବୁ ଏଠି ଅନାବନା ଗଛ ଦେଖୁଛନ୍ତି, ମାନେ 2 ଦିନ ଧରି ବର୍ଷା ହେଲାରୁ ସେମାନେ ବି ପୁରା ଠିଆ ଠିଆ ହେଇକି ରହିଛନ୍ତି କି ଆମେ ବି ଅଛୁ କି। ଦେଖନ୍ତୁ କେତେ ସୁନ୍ଦର ଫୁଲଟା ଆମର ହେଇଛି, କିନ୍ତୁ ତାଠୁ ଆହୁରି ସୁନ୍ଦର ହେଇଛି ଇଏ ଅନାବନା ଗଛ, କାହିଁକିନା ଯେଉଁ ଜିନିଷଟା ଆମେ ବଡ଼ କରିବାକୁ ଚାହୁଁଥିବୁ, ସେଇଟା ବଡ଼ ହେବନି। ତ ଦେଖନ୍ତୁ, ଏଇ ପରିବାର ନାଁ କ'ଣ, ତ ଆପଣମାନେ କମେଣ୍ଟରେ କହିବେ। ମୋତେ ତ ଇଏ ଥର୍ମୋମିଟର ଭଳିଆ ଲାଗୁଛି, ଯେଉଁ ଜ୍ୱର ମାପନ୍ତି ସେଇ ଥର୍ମୋମିଟର ଭଳିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଏହି ପରିବା ଆମ ଘରକୁ ଆସିଛି। ଆଉ ଏଇ ଶାଗର ନାଁଟା କ'ଣ, ଆପଣ କମେଣ୍ଟରେ କହିବେ। ଆଉ ଏଇଟା ହେଉଛି ମୋ ସବୁଠୁ ଫେଭରେଟ୍ ଶାଗ। ତ ଆପଣମାନଙ୍କ ପଟେ କ'ଣ କୁହନ୍ତି, କମେଣ୍ଟରେ ନିଶ୍ଚୟ କହିବେ।
A few moments later.
ତ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, କଞ୍ଚା ଆମ୍ବଟା ଆସିକି ଥୁଆ ହେଇଯାଇଛି, କାହିଁକିନା ସବୁବେଳେ ମୁଁ ଚିଲଉଥାଏ କି କଞ୍ଚା ଆମ୍ବ ମୋତେ ଦରକାର, ତ ସେଇଥିପାଇଁ ଆସିଗଲା ଆଜି କଞ୍ଚା ଆମ୍ବ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟାର ଭ୍ୟୁ। ଆଉ ବର୍ଷା ହେବାର ସମ୍ଭାବନା ଟିକେ ଥିଲା। ତ ଆମର ଆସମାନଜୀକୁ ଟିକେ ଦେଖନ୍ତୁ, କେଉଁ ଭଳିଆ ଖୁବସୁରତରେ ସେ ଦେଖୁଛନ୍ତି ଆମକୁ, ଆମେ ଦେଖୁଛୁ ତାଙ୍କୁ। ତ ଏଇଟା ହେଉଛି ଆମର ଦୋକାନର କିଛି ଲୁକ୍। ଦେଖନ୍ତୁ, ସାମାନଟା ସରିଯାଇଛି, ସାମାନଟା ଟିକେ ଆଣିବାର ବାକି ଅଛି। ଟିକେ ଖାଲି ଖାଲି ଲାଗୁଛି ଦେଖନ୍ତୁ ବାହାରୁ। ଆଉ ଏଇଟା ହେଉଛି ଆମ ଘର, ଏଇଟା ହେଉଛି ଆମ ଦୋକାନ, ଆଉ ସେଇଟା ହେଉଛି ଆମ ଷ୍ଟୁଡ଼ିଓ। ଆଉ ଏପଟେ ବୁଲୁଛନ୍ତି ମୋ ମା ଆଉ ମୋ ଛୋଟ ଭାଣଜୁ। ତ।
ସାଙ୍ଗମାନେ, ଦେଖିଲେ ନା ସକାଳର କିଛି ଦୃଶ୍ୟ ଆଉ ସନ୍ଧ୍ୟାର କିଛି ଦୃଶ୍ୟ? ତ ଏବେ ସନ୍ଧ୍ୟା ହେଇଯାଇଛି ସାଙ୍ଗମାନେ। ତ ମୁଁ ଏବେ ଫ୍ରେଶ୍ ହେଇକି ଆସିଯାଇଛି ରୁମ୍ରେ। ଦେହଟା ତ ଟିକେ ଭଲ ଲାଗୁନାହିଁ, ମୁଁ ପ୍ରଥମରୁ ହିଁ କହିଛି। ତ ମୁଁ ଫ୍ରେଶ୍ ହେଇକି ଆସିଲି, ଏବେ ହନୁମାନ ଚାଳିଶା ଟିକେ ପଢ଼ିବି, କାହିଁକିନା ମୁଁ ସକାଳେ ଗାଧୋଇ ସାରିଲା ପରେ ଥରେ ପଢ଼େ ଆଉ ସନ୍ଧ୍ୟାରେ ଫ୍ରେଶ୍ ହେଇସାରିଲା ପରେ ଥରେ ପଢ଼େ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣ ସମସ୍ତଙ୍କର ସପୋର୍ଟ ମୋତେ ବହୁତ ବେଶୀ ଦରକାର, ତ ପ୍ଲିଜ୍ ଆପଣ ସମସ୍ତେ ମୋତେ ସପୋର୍ଟ କରନ୍ତୁ, ଆହୁରି ଆଗକୁ ନିଅନ୍ତୁ। ତ thank you so much. ଆପଣ ସମସ୍ତେ ମୋର ପୁରା ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.